ଅଲିମ୍ପିକ୍ସ ପଦକ ବିକିଦେଲେ ଆଥଲେଟ୍। ନିଲାମରେ ଲାଗିଲା ଟୋକିଓର ରୌପ୍ୟ ପଦକ। ସାମ୍ନାକୁ ଆସିଲା ମେଡାଲ ବିକ୍ରିର ମରମଭେଦୀ କାହାଣୀ। ହୃଦୟ ଜିଣିନେଲେ ପୋଲାଣ୍ଡର ମହିଳା ଆଥଲେଟ୍। ଇଏ ହେଉଛନ୍ତି ସେହି ମହିଳା ଆଥଲେଟ୍, ଯିଏ ନିଜର ଅଲିମ୍ପିକ୍ସ ମେଡ଼ାଲର ନିଲାମ ଡାକି ସାରା ବିଶ୍ୱରେ ଚର୍ଚ୍ଚାରେ ଅଛନ୍ତି। ଅଲିମ୍ପିକ୍ସରେ ମେଡାଲ ଜିତିବା ଖେଳାଳିଙ୍କ ସ୍ୱପ୍ନ ହୋଇଥିବା ବେଳେ ପୋଲାଣ୍ଡର ଆଥଲେଟ୍ ମାରିଆ ଆନ୍ଦ୍ରେଜ ଜାଭଲିନ୍-ଥ୍ରୋରେ ପାଇଥିବା ନିଜର ସିଲଭର ମେଡାଲକୁ ବିକ୍ରି କରିଦେଇଛନ୍ତି। କାହିଁକି ଅଲିମ୍ପିକ୍ସ ମେଡାଲ ବିକ୍ରି କଲେ ମାରିଆ? ଆଶ୍ଚର୍ଯ୍ୟ କରିଦେବ ମେଡାଲ ବିକ୍ରି ପଛର କାହାଣୀ। କୁନି ପିଲାର ଚିକିତ୍ସା ପାଇଁ ମେଡାଲର ଲାଗିଲା ନିଲାମୀ। ମିଲୋକ୍ସ ମାଲିସା ନାମକ ଜଣେ 8 ମାସର ପିଲାର ଚିକିତ୍ସା ପାଇଁ ମେଡାଲ ବିକ୍ରି କରିଦେଇଛନ୍ତି ମାରିଆ। ଏହି କୁନି ପିଲାର ହୃଦୟଜନିତ ସମସ୍ୟା ରହିଛି, ଯାହାର ଚିକିତ୍ସା ପାଇଁ ଆବଶ୍ୟକ ପ୍ରାୟ 2 କୋଟି 86 ଲକ୍ଷ ଟଙ୍କା। ଏଥିପାଇଁ ଟଙ୍କା ଯୋଗାଡ଼ ଅଭିଯାନ ଚାଲିଥିବା ଜାଣିବା ପରେ ମାରିଆ ନେଇଥିଲେ ମେଡାଲ ବିକ୍ରିର ନିଷ୍ପତ୍ତି। ଏହି ମେଡାଲ ପାଇଁ ପ୍ରାୟ 93 ଲକ୍ଷ ଟଙ୍କାର ନିଲାମୀ ଡକାଯାଇଥିଲା। ମେଡାଲ ବିକ୍ରି ସମ୍ପର୍କରେ ମାରିଆ କହିଛନ୍ତି, ମେଡାଲ କେବଳ ଗୋଟିଏ ବସ୍ତୁ, କିନ୍ତୁ ଏହା ଜଣଙ୍କର ଜୀବନ ବି ବଞ୍ଚାଇ ପାରିବ। ଘର କୋଣରେ ପଡ଼ି ରହିବା ଅପେକ୍ଷା ଆଉ କାହାର କାମରେ ଲାଗିବା ଭଲ। ଏଥିପାଇଁ କୁନି ପିଲାର ଚିକିତ୍ସା ପାଇଁ ମେଡାଲର ନିଲାମ ଡାକିଥିବା ମାରିଆ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।